ରାଜ୍ୟସଭା ନିର୍ବାଚନ ପାଇଁ କାହାକୁ ଟିକେଟ୍ ଦେବ ବିଜେଡି? ଏନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ଯେଉଁମାନଙ୍କୁ ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ କରାଯାଇଥାଏ, ସେମାନଙ୍କୁ ରାଜ୍ୟସଭା ପଠାଯାଏ। ମୋତେ ବି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ଆମେ ରାଜ୍ୟସଭା ପାଇଁ ବିଚାର କରିବୁ। ଦଳରେ ଏଭଳି ଅନେକ ନେତା ଅଛନ୍ତି, ଯେଉଁମାନଙ୍କୁ ରାଜ୍ୟସଭା ପ୍ରତିଶ୍ରୁତି ଦିଆଯାଇ ଟିକେଟ୍ ଦିଆଯାଇ ନାହିଁ। ସେମାନଙ୍କୁ ଦିଆଗଲେ ଦଳ ଏବଂ ଦଳର ସଭାପତିଙ୍କ ସମ୍ମାନ ରହିବ। ବହୁ ବରିଷ୍ଠ ବି କହୁଛନ୍ତି ଏକଥା। ଏହା କେବଳ ନେତାଙ୍କ ମତ ନୁହେଁ, ସବୁ କର୍ମୀ ବି ଚାହୁଁଛନ୍ତି ବୋଲି କହିଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ।
ମୁଁ କେବଳ ଏ କଥା କହୁନାହିଁ, ଦଳର ଅନେକ ନେତାମାନେ ଅନ୍ ରେକର୍ଡ କହିଛନ୍ତି ଯେ ଦଳର ସବୁ ଦଳର ଯେ ରିଜନାଲ ପାର୍ଟି ହେଉ ବା ନ୍ୟାସନାଲ ପାର୍ଟି ହେଉ, ସମସ୍ତେ ରାଜ୍ୟସଭାକୁ ଯାହାକୁ ବି ପଠେଇବେ, ବରିଷ୍ଠ ବ୍ୟକ୍ତିତ୍ୱ, ଯାହାର ଅନୁଭୂତି ଥିବ ରାଜନୀତି କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ ଯାହାର ଅନୁଭୂତି ଥିବ, ସେଭଳି ବ୍ୟକ୍ତି ଯାଇ ରାଜ୍ୟସଭାକୁ ଯିବା ଦରକାର। ଯେଉଁମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ମୋତେ କେବଳ ଦେଇଥିବେ ତାହା ନୁହଁ, ଆଉ ବି କାହାକୁ ଦେଇପାରନ୍ତି। ତ ସେଭଳିଆ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇକରି ଟିକଟ ଦିଆଗଲା ନାହିଁ, ତାଙ୍କ ଭିତରୁ ଜଣକୁ କ୍ୟାଣ୍ଡିଡେଟ୍ କରାଗଲେ ଭଲ ହେବ।
ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି 6 ସେଟ୍ ଫର୍ମ ନେଇଛି ବିଜୁ ଜନତା ଦଳ।